ପାଟପୁର ଥାନା ଅନ୍ତର୍ଗତ କଲରାପଦର ପଞ୍ଚାୟତ ମାଟିଆ ବୋରେଇ ଗାଁରେ ସଦ୍ୟ ସମୟରେ ସେହି ଗାଁର ଏକ ନାବାଳିକାର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଏଲ୍ ନନ୍ଦିନୀ ରେଡ୍ଡି, ବୟସ 7 ବର୍ଷ, ପିତା ଏଲ୍ କୈଳାସ ରେଡ୍ଡି। ନନ୍ଦିନୀ ଘରକୁ ଯିବା ସମୟରେ ତାଙ୍କର ଘର ଗ୍ରିଲକୁ ଧରିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଆଘାତ ହୋଇଥିଲା ଏବଂ ସେଠି ସେ ଲାଗି ରହିଥିଲେ। ବିଦ୍ୟୁତ ସରବରାହ ବନ୍ଦ କରି ଉଦ୍ଧାର କରି ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିଲା। ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ମାଟିଆ ବୋରେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପାଟଣା ବ୍ଲକର ହୋ ସମାଜ ପକ୍ଷରୁ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣା ବ୍ଲକ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ ବିତ୍ତ ଅଧିକାରୀ ଧନେଶ୍ୱର ନାୟକଙ୍କୁ ବ୍ଲକ କାର୍ଯ୍ୟାଳୟରେ ହୋ ଭାଷାର ଉନ୍ନତି ପାଇଁ ଦାବିପତ୍ର ଦେଇଛନ୍ତି। ହୋର ୱାରଙ୍ଗ ଚିଟି ଲିପିର ସରକାରୀ ତଥା ସାମ୍ବିଧାନିକ ମାନ୍ୟତା, ଅଙ୍ଗନବାଡ଼ି, ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ହୋ ଭାଷାର ଅନ୍ତତଃ ଗୋଟିଏ ମାତୃଭାଷା ପ୍ରଶ୍ନପତ୍ର ବ୍ୟବସ୍ଥା, ଝାଡ଼ଖଣ୍ଡ ଭଳି ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ଭାଷାର ମାନ୍ୟତା ସହ ହୋ ଭାଷା ଶିକ୍ଷକ ନିଯୁକ୍ତି ଅନ୍ତର୍ଭୁକ୍ତ। ହୋ ସମାଜର ବରିଷ୍ଠ ସଦସ୍ୟ ଦଶମତୀ ଚାତାରଙ୍କ ନେତୃତ୍ୱରେ ହୋ ସମାଜର ହରେକୃଷ୍ଣ ମୁଣ୍ଡା, ଲିଙ୍ଗରାଜ ପ୍ରସାଦ ମୁଣ୍ଡା, ଦେବେନ୍ଦ୍ର ମୁଣ୍ଡା ପ୍ରମୁଖ ହୋ ଅନେକ କାର୍ଯ୍ୟକର୍ତ୍ତା ଆଜି ବ୍ଲକରେ ଦାବିପତ୍ର ଦେଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଇକ କୁପାଖଲର ଗ୍ରାମ ସୁରକ୍ଷା ମଞ୍ଚ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ନିକଟରେ ରିଲେ ଅନଶନ ଆଜିକୁ ତୃତୀୟ ଦିନରେ ପହଞ୍ଚିଛି। ସେମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 27 ବର୍ଷ ତଳେ ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଷ୍ଠା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ପୂରଣ କରିପାରି ନାହିଁ। ଯାହାଫଳରେ ଦୀର୍ଘ ସ୍ୱାଧୀନତାର ଏତେ ବର୍ଷ ପରେ ବି ସେମାନେ ମୌଳିକ ସୁବିଧା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଓ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ଅଭିଯୋଗକୁ ନେଇ ଗ୍ରାମ ସୁରକ୍ଷା ମଞ୍ଚ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ସରକାରୀ ପଦାଧିକାରୀଙ୍କୁ ଚିଠି ଲେଖିଲେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ରିଲେ ଅନଶନ ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ସେମାନଙ୍କ କଥା ନ ବୁଝେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଦ୍ୱାରା ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦାନଗଦି ବ୍ଲକ ବିଜୁ ଯୁବ ବାହିନୀ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସମାଜସେବା ପାଇଁ ଏହା ଏକ ମାଧ୍ୟମ ବୋଲି କହିଥିଲେ। ଏହି ଯୋଜନାରେ ସାମିଲ ହୋଇଥିବା ଯୁବକ ଯୁବତୀମାନେ ନିଜର ଦକ୍ଷତା, ସାହସ ଓ ପରାକାଷ୍ଠା ପ୍ରତିପାଦିତ କରିବା ପାଇଁ ଏହା ଏକ ସୁଯୋଗ। ଏହି କାର୍ଯ୍ୟକ୍ରମରେ ଦାନଗଦି ବିଡିଓ ଡକ୍ଟର ବିଶ୍ୱଜିତ ଦାସ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ସରକାରଙ୍କ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲୋପାମୁଦ୍ରା ନାୟକ, ବ୍ଲକ ଉପାଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ଧୀର, ଯୁବ ବିଜେଡି ସଭାପତି ମହେଶ୍ୱର ଗୁରୁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ପ୍ରଦୀପ କୁମାର ମହାନ୍ତି, ଝାଡ଼େଶ୍ୱର ମହାବିଦ୍ୟାଳୟର ଡକ୍ଟର ଯୁଗଳ କିଶୋର ହୋତା, ବିଜୟ ସାହୁ, ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ ରାୟଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିବାବେଳେ ବ୍ଲକର ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଯୁବକ ଯୁବତୀମାନଙ୍କୁ ପୁରସ୍କୃତ କରାଯାଇ ଆଗାମୀ ଦିନରେ ନୂତନ ପିଢ଼ି କିପରି ପ୍ରତ୍ୟକ୍ଷ କ୍ଷେତ୍ରରେ ଆଗକୁ ବଢ଼ିବେ, ସାରା ରାଜ୍ୟର ଗର୍ବ ବଢ଼ାଇବା ସହ ଦେଶର ଉନ୍ନତିରେ ନିଜକୁ ସାମିଲ କରିପାରିବେ ବୋଲି କହିଥିଲେ ସୁକିନ୍ଦା ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ତରଫରୁ ସଚେତନତା କାର୍ଯ୍ୟକ୍ରମ, ନିଶାକୁ ନା, ବୃକ୍ଷରୋପଣ ଓ କ୍ରୀଡ଼ା ପ୍ରତିଯୋଗିତା ଆଦି 12 ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇ ପ୍ରତ୍ୟେକ ପଞ୍ଚାୟତକୁ ଅର୍ଥ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ଶନିବାର ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରେ ହିତାଧିକାରୀମାନଙ୍କୁ ଚାଉଳ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଥିବା ଏହି ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ 102 ଜଣ ସାମିଲ ହୋଇଥିବା ବେଳେ ବାକି ଥିବା ପ୍ରକୃତ ହିତାଧିକାରୀମାନେ ଆଗାମୀ ଦିନରେ ପାଇପାରିବେ ବୋଲି ସୂଚନା ମିଳିଛି। ସରପଞ୍ଚ ସୁବାସିନ ନାୟକ, ସମିତି ସଭ୍ୟ ବାବୁରାମ ବାରିକଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେନ୍ଦୁଆ ଗ୍ରାମରେ ବିପିଏଲ୍ ବିଜୁଳି ନ ପହଞ୍ଚିଥିବାରୁ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ଗ୍ରାମର ଶତାଧିକ ମହିଳା କେନ୍ଦୁଝର ନେସ୍କୋ ଅଫିସ ମୁଖ୍ୟ ଗେଟ୍କୁ କିଛି ସମୟ ପାଇଁ ବନ୍ଦ କରି ଦେଇଥିଲେ। ନେସ୍କୋ ଅଧିକାରୀ 4 ଦିନ ଭିତରେ ଏହାର କାର୍ଯ୍ୟ ଆରମ୍ଭ କରାଯିବାର ପ୍ରତିଶ୍ରୁତି ପରେ ମହିଳାମାନେ ସେଠାରୁ ଉଠିଥିଲେ। ବେଗୁନିଆ ସିମରଠାରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସିମରରୁ ବାଙ୍କି ରାସ୍ତାରେ ଏହି ଦୁଇ ଜଣ ଯାଉଥିବା ବେଳେ ରାସ୍ତା ଖରାପ ହେତୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଉଭୟ ଦୁଇ ଜଣ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବେଗୁନିଆ ଅଗ୍ନିଶମ ଗାଡ଼ି ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ଶୀଘ୍ର ରାସ୍ତା ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟରେ ଥିବା ସଭାଗୃହରେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପ୍ରଯୋଜନାରେ ବ୍ଲକ ସ୍ତରୀୟ ସରକାରୀ ଯୋଜନା ସଚେତନ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ଲୋକସେବା ଅଧିକାରୀ ଅଧିନିୟମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ ଏବଂ ମୁଖ୍ୟ ବକ୍ତା ଭାବେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସିଏମ୍ଜିୱାଇର ସଂଯୋଜକ ସଚ୍ଚିଦାନନ୍ଦ ସାମନ୍ତରାୟ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ।
ବରଗଡ଼ ଜିଲ୍ଲା ପାଇକମାଲା ବ୍ଲକ ଜାମସେଠ ପଞ୍ଚାୟତ ଡୁଡୁକି ଝରିଆ ଗାଁର ଚକ୍ରଧର ବରିହାଙ୍କୁ ହାତୀ ଦଳି ମାରିଥିବା ଜଣାପଡ଼ିଛି। ପ୍ରତିଦିନ ଭଳି ଗନ୍ଧମାର୍ଦ୍ଦନ ପର୍ବତ ତଳ ମରାୟାଦାପାଲିଠାରେ ଏକ କୁଡ଼ିଆରେ ଦିନସାରା ରହିଥାନ୍ତି ଓ ରାତିରେ ନିଜ ଘରକୁ ଆସି ରୁହନ୍ତି। ହେଲେ ସନ୍ଧ୍ୟାରେ ଘରକୁ ଫେରିନଥିବା ବେଳେ ରାତିରେ ହାତୀପଲ ଆସି ଚକ୍ରଧରଙ୍କୁ ଦଳି ମାରିଥିବା ଜଣାପଡ଼ିଛି। ତାଙ୍କର ସାନ ଭାଇଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଏହି ଘଟଣାରେ ଜାମସେଠ ପଞ୍ଚାୟତ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ ସାତ ହାତୀଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ରାଜ୍ୟ ସରକାର ଜଣେ ଅଧିକାରୀଙ୍କୁ ବହିଷ୍କୃତ କରିଥିବା ବେଳେ ଛଅ ଜଣଙ୍କୁ ନିଲମ୍ବିତ କରିଛନ୍ତି। ସେସୁର ଢେଙ୍କାନାଳ ସର୍କଲର ଇଲେକ୍ଟ୍ରିକାଲ ଜିଏମ୍ ନରେଶ ଚନ୍ଦ୍ର ପଟ୍ଟନାୟକ, ଗଇଁପାଳ ଏସ୍ଡିଓ ଆର୍ତ୍ତତ୍ରାଣ ନାୟକ, ଲାଇନମ୍ୟାନ୍ ଫିରୋଜ ପଣ୍ଡା, ଢେଙ୍କାନାଳ ରେଞ୍ଜ ଅଫିସର ପ୍ରସନ୍ନ ବିଶ୍ୱାଳ, ମେରାମଣ୍ଡଳୀ ଫରେଷ୍ଟର ପ୍ରଭାକର ରାଣା, ମେରାମଣ୍ଡଳୀ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ମେରାମଣ୍ଡଳୀ ସେସୁ କନିଷ୍ଠ ଅଧିକାରୀ ସଞ୍ଜୟ ମହାନ୍ତିଙ୍କୁ ପଦବୀରୁ ବହିଷ୍କୃତ କରାଯାଇଛି। କର୍ତ୍ତବ୍ୟର ଅବହେଳା ହେତୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆସିକା କଲେଜ ଛକସ୍ଥିତ ଗୋଲାପଲ୍ଲୀ ଗ୍ରାମରେ କୋଠିଶାଳ ପୂଜା ଉଦଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଏହି ପୂଜାକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ପ୍ରତିବର୍ଷ ଭଳି ଆଶ୍ୱିନ ମାସ ଦଶହରା ଦିନ ଏହି ପୂଜା ଆରମ୍ଭ ହୋଇଥାଏ। ଏହି ପୂଜା 5 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ କାକରା, ଲିହା, କଦଳୀ, ଚୁଡ଼ା, ଚିନି ସମେତ କାକୁଡ଼ି ଓ ଜହ୍ନିକୁ କଟାଯାଇ ପୂଜା କରାଯାଇଥାଏ। ଏହି ପୂଜାର ଶେଷ ଦିନରେ ଗ୍ରାମ ଦାଣ୍ଡ ପହଁରା କରାଯାଇ କୁମ୍ଭ ବଢ଼ାଯାଇ ଗ୍ରାମର ପରିକ୍ରମା କରାଯାଇଥାଏ। ଏହି ପୂଜା ବେଳେ କଲେଜ ଛକସ୍ଥିତ ଗୋଲାପଲ୍ଲୀ ଗ୍ରାମର ଗ୍ରାମ ସଭାପତି ଡି ପାଣ୍ଡବ ପାତ୍ର, ସେକ୍ରେଟାରୀ କୋରା ପାତ୍ର, ୱାର୍ଡ ମେମ୍ବର କେ ତ୍ରିନାଥ ପାତ୍ର ପ୍ରମୁଖ ଯାତ୍ରା ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତ ଭୂତ ପଙ୍ଗାଳ ଗ୍ରାମରୁ ଆଉ ଜଣଙ୍କ ଶବ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ବିଜୟ ମଳିକ। ଗତ ତିତଲି ପ୍ରଳୟଙ୍କାରୀ ବନ୍ୟାରେ ଭୂତ ପଙ୍କାଳ ଗ୍ରାମର ଛଅ ଜଣ ଭାସି ଯାଇଥିଲେ। ସେଥିମଧ୍ୟରୁ ପୂର୍ବରୁ ତିନି ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଜି ଆଉ ଜଣଙ୍କ ମୃତଦେହ ମିଳିଛି। ଯେଉଁମାନେ ଭାସି ଯାଇଥିଲେ, ସେମାନେ ହେଲେ ପ୍ରଫୁଲ୍ଲ ମଳିକ, ରଜନୀ ମଳିକ, ଟେକୁଳ ମଳିକ, ପପିତା ମଳିକ, ମଧୁ ମଳିକ, ବିପୟ ମଳିକ। ରାଜ୍ୟ ସରକାର ମୃତକଙ୍କ ପରିବାରକୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କହିଥିଲେ। ଢେଙ୍କାନାଳ ସଦର ଥାନା ପାଇକ ଦହି କୋର ଗ୍ରାମରେ ଦୀର୍ଘ ଦିନ ଧରି ଚାଲିଥିବା ଏକ ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ 488ଟି ନକଲି ବିଦେଶୀ ମଦ ବୋତଲ ସହ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏଥିରେ ରାଜ୍ୟ ସରକାର ଜଣେ ମାଫିଆଙ୍କୁ ଗିରଫ କରିଛି। ପାଇକ ଦହିକୋର ଅଞ୍ଚଳରେ ଏକ ଭଡ଼ା ଘରେ ଦୀର୍ଘ ଦିନ ହେଲା ଏହି ନକଲି ମଦ କାରଖାନା ଚାଲିଥିଲା। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ମାଫିଆମାନେ ଫେରାର ହୋଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପରିସରରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ତିତଲି ବାତ୍ୟା ପ୍ରପୀଡ଼ିତମାନଙ୍କୁ ଆର୍ଥିକ ସହାୟତା ରାଶି ବଣ୍ଟନର ଶୁଭାରମ୍ଭ କରିଥିଲେ। ବ୍ଲକ ବିଡିଓ ଅଶୋକ କୁମାର ଦେହୁରୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଓ ଜିଲ୍ଲା ପରିଷଦ ସଭ୍ୟ ବରୁଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତର ପିଇଓମାନେ ତିତଲି ସହାୟତା ବଣ୍ଟନରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ଓ ପାଳିଆବିନ୍ଧା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରେ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ତେବେ ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରାହିତ୍ୟରେ ପାଳିଆବିନ୍ଧା ସେବା ସମବାୟ ସମିତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ରାସନ କାର୍ଡ ବଣ୍ଟନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗ ଦେଇଥିଲେ। ଏହା ସହ ହିତାଧିକାରୀମାନଙ୍କୁ ଉତ୍ସାହିତ କରିବା ସହ ଖାଦ୍ୟ ବିନା କୌଣସି ଗରିବ ଲୋକେ ଅନାହାରରେ ମୃତ୍ୟୁବରଣ କରିବେ ନାହିଁ ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜନପ୍ରତିନିଧିଙ୍କ ସମେତ ଶତାଧିକ ହିତାଧିକାରୀ ଉପସ୍ଥିତ ରହିଥିଲେ। ବୋଲଗଡ଼ ବ୍ଲକ ନନ୍ଦିଘୋଷ ଭବନଠାରେ ବ୍ଲକ ସ୍ତରୀୟ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ତେବେ ବ୍ଲକର 19ଟି ପଞ୍ଚାୟତରୁ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ ଯୁବ ପ୍ରତିଭା ଅନ୍ୱେଷଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ଲୁକାୟିତ ଯୁବକ ଯୁବତୀଙ୍କୁ ସହାୟକ ହେବ ବୋଲି କହିଥିଲେ। ଏହା ସହ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ବିଧାୟକ ପ୍ରତିନିଧି ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହାପରେ ସାରା ରାଜ୍ୟରେ ବିଜୁ ଯୁବ ବାହିନୀ ଦ୍ୱାରା ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ କରିବାର ଆହ୍ୱାନ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଓଷକଣା ପଞ୍ଚାୟତ ପାଇକରାପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡରେ ସାତ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହାପରେ ସଞ୍ଜୟ ସ୍ୱାଇଁ, ଅରୁଣ ସ୍ୱାଇଁ ଓ ଦିଲୀପ ସ୍ୱାଇଁଙ୍କର ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହାସହ ଗ୍ରାମବାସୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ସୁନା, ରୂପା, ଧାନ, ଚାଉଳ, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଟିଟିଲାଗଡ଼ ପୋଲିସର ବଡ଼ ସଫଳତା। ତେବେ ଟିଟିଲାଗଡ଼ ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ଡକାୟତ କରୁଥିବା ଏକ ଡକାୟତ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଏହାସହ ବ୍ୟାପକ ମାତ୍ରାରେ ସୁନା ଗହଣା, ରୂପା, ଲକ୍ଷାଧିକ ଟଙ୍କା, ଗୋଟିଏ ପିସ୍ତଲ ଜବତ କରାଯାଇଛି। ଏହାପରେ ଡକାୟତ ଗ୍ୟାଙ୍ଗର ସହଯୋଗୀମାନଙ୍କୁ ଗିରଫ କରିଥିଲା ଟିଟିଲାଗଡ଼ ପୋଲିସ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର, କଣ୍ଟାବାଞ୍ଜି ଏସ୍ଡିପିଓ, ଟିଟିଲାଗଡ଼ ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମହାନ୍ତି ସୂଚନା ଦେବା ସହ ଏହି ଘଟଣାରେ ସାମିଲ ଥିବା ମୁଖ୍ୟ ଅଭିଯୁକ୍ତ କୁଟି କୁମ୍ଭାର ଫେରାର ହୋଇଯାଇଥିବା କହିଛନ୍ତି। ତେବେ ଏହି ଘଟଣାରେ ଜଡ଼ିତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଆଖୁଆପଦା ନିକଟ ବୈତରଣୀ ନଦୀରୁ ଦୈନିକ ଶହ ଶହ ଟ୍ରକ୍ରେ ବାଲି ଚାଲାଣ କରାଯାଉଛି। ତେବେ ଗାଡ଼ି ବେଆଇନ ଭାବରେ ଖୋଲମଖୋଲା ପ୍ରଶାସନକୁ ଚ୍ୟାଲେଞ୍ଜ କରି ବାଲି ଉତ୍ତୋଳନ କରି ଟ୍ରକ୍ ଓ ଡମ୍ଫର ମାଧ୍ୟମରେ ବାଲି ନିଆଯାଉଛି। ତେବେ ଭଣ୍ଡାରୀପୋଖରୀ ପୋଲିସ, ତହସିଲଦାର ମିଳିତ ଚଢ଼ାଉ ସମୟରେ ବାଲି ପୋଖରୀ ବଜାର ନିକଟରୁ ଚାରୋଟି ବାଲି ବୋଝେଇ ଟ୍ରାକ୍ଟର, ଗୋଟେ ଖାଲି ଟ୍ରାକ୍ଟରକୁ ଜବତ କରିଥିଲେ। ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାର, ଅଯୋଗ୍ୟ ଅପାରଗ ବିଧାୟକଙ୍କ ବିରୁଦ୍ଧରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ମେଳଣ ପଡ଼ିଆରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ 19ଟି ଜନହିତକାରୀ ଅଭିଯୋଗ ନେଇ ପ୍ରାୟ 4000 ଲୋକଙ୍କ ସମେତ ବିଜେପି କର୍ମୀ ଅଂଶଗ୍ରହଣ କରିଥିଲେ। ଏହାସହ ବରିଷ୍ଠ ନେତା କୃଷ୍ଣ ଜଗଦେବ, ଯୁବ ନେତା ଓ ବିଶ୍ୱନାଥ ରଥଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ଏଥିରେ ଜିଲ୍ଲା ଉପସଭାପତି ବିଶ୍ୱଜିତ ବଡ଼ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଦୁର୍ନୀତିର ସଠିକ୍ ତଦନ୍ତ କରା ନଗଲେ ଆଗକୁ ଏହି କାର୍ଯ୍ୟକ୍ରମ ତୀବ୍ର ଓ ବ୍ୟାପକ ରୂପ ନେବ। 1999 ମହାବାତ୍ୟାକୁ 18 ପୂରି 19 ବର୍ଷ ଚାଲିଲା। ଏହା ସତ୍ତ୍ୱେ ଏରସମା ବ୍ଲକର ଅନେକ ଗାଁକୁ ଭଲ ରାସ୍ତାଟିଏ ନାହିଁ କି ବାତ୍ୟାଶ୍ରୟ ସ୍ଥଳୀଟିଏ ନାହିଁ। ତେବେ ଗଡ଼ ବିଶୁନପୁର ପଞ୍ଚାୟତରେ ଦାସମଠ ଓ ନଳଭେଡ଼ି ଗାଁର ପରିସ୍ଥିତି ଅତି ଶୋଚନୀୟ ହୋଇଯାଇଛି। ମାତ୍ର ଗାଁକୁ ଏବେ ଯିବା ପାଇଁ ରାସ୍ତାଟିଏ ନାହିଁ କି ଗାଁରେ ନଳକୂପଟିଏ ମଧ୍ୟ ନାହିଁ। ଏବେ ବି ଗାଁ ଲୋକଙ୍କୁ ସେହି କାଦୁଅ ରାସ୍ତାରେ ହାଟ ବଜାରଠାରୁ ଆରମ୍ଭ କରି ସ୍କୁଲ କଲେଜ ଯାଏଁ ଯିବାକୁ ପଡୁଛି। ତେବେ ମହାବାତ୍ୟାରେ ଖ୍ରୀଷ୍ଟିଆନ ସଂସ୍ଥା ଗ୍ରସପାଲ ପକ୍ଷରୁ ଅତି ନିମ୍ନମାନର ଘର ବଖରାଏ ଲେଖାଏଁ ଯୋଗାଇ ଦିଆଯାଇଥିଲା। ଏହାପରେ ବି ଘର ନଥିଲା କି ପିଇବା ପାଇଁ ପାଣି ମଧ୍ୟ ନଥିଲା। ତେବେ ସରକାରୀ ସ୍ତରରେ କୌଣସି ଯୋଜନା ହୋଇପାରି ନାହିଁ ବୋଲି କହିଛନ୍ତି ଗାଁ ଲୋକେ। 1999ରେ ନନ୍ଦଭେଡ଼ି ଗାଁରେ ମରିଥିବା 200 ଜଣ ଆତ୍ମଜଙ୍କ ପାଇଁ 29 ତାରିଖରେ ସ୍ମୃତିସ୍ତମ୍ଭରେ ସ୍ମୃତି ସଭା ପାଳନ କରାଯାଏ।